ଦୋକାନ ପଛପଟୁ କାନ୍ଥ କଣା କରି ମୋବାଇଲ ଦୋକାନରେ ପଶିଲେ। ମୋବାଇଲ ଚୋରି କରିବା ପରେ ଚାର୍ଜର ଓ ଖୋଳ ଫିଙ୍ଗିଦେଲେ, ଚାଲିଗଲେ ଲୁଟେରା। 400 ମୋବାଇଲ ଲୁଟି ନେଇଛନ୍ତି ଲୁଟେରା। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ଭଣ୍ଡାରୀପୋଖରୀ ବଜାରରୁ ଲୁଟ୍ ହୋଇଛି। ଥାନାଠାରୁ ମାତ୍ର 300 ମିଟର ଦୂର ମା ତାରିଣୀ ମୋବାଇଲ ପଏଣ୍ଟରୁ ଲୁଟ୍ କରିଛନ୍ତି ଲୁଟେରା। ଅଭିଯୋଗ ଅନୁଯାୟୀ ଦୋକାନ ପଛପଟ କାନ୍ଥରେ କଣା କରିବା ପରେ ଭିତରକୁ ପଶିଥିଲେ ଲୁଟେରା। ଦୋକାନ ଭିତରେ ଥିବା 400ଟି ମୋବାଇଲ ଲୁଟ୍ କରିବା ପରେ ଖୋଳ ଓ ଚାର୍ଜର ଦୋକାନ ପଛରେ ଫିଙ୍ଗି ଦେଇଛନ୍ତି। ଲୁଟ୍ ହୋଇଥିବା ମୋବାଇଲର ମୂଲ୍ୟ 80 ଲକ୍ଷରୁ ଅଧିକ ହୋଇଥିବା ଦୋକାନ ମାଲିକ କହିଛନ୍ତି। ଦୋକାନ ସିସିଟିଭିର ଗୋଟିଏ ହାର୍ଡ ଡିସ୍କ ଲୁଟେରା ନେଇଥିବା ବେଳେ ଅନ୍ୟ ଗୋଟିଏ ହାର୍ଡ ଡିସ୍କ ପୋଲିସକୁ ହସ୍ତାନ୍ତର କରାଯାଇଛି। ଭଦ୍ରକକୁ ଡଗ୍ ସ୍କ୍ୱାଡ୍ ଆସିବା ପରେ ଘଟଣାସ୍ଥଳକୁ ଯାଇ ଏକ ବିଲ୍ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ଠାବ କରିଛି। ସନ୍ଧାନୀ କୁକୁର ଠାବ କରିଥିବା ବ୍ୟକ୍ତିକୁ ପୋଲିସ ଅଟକ ରଖିଛି। ଲୁଟ୍ ହୋଇଥିବା ମୋବାଇଲ ମଧ୍ୟରେ 8ଟି ଆଇଫୋନ୍ ସହ ଅନେକ ଦାମୀ ମୋବାଇଲ ରହିଥିବା ଦୋକାନ ମାଲିକ କହିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।